ଦର୍ଶକ ବନ୍ଧୁ, ଆଜି ରାତି 10ଟାର ଏହି କାର୍ଯ୍ୟକ୍ରମରେ ନିର୍ବାଚନ ସମ୍ପର୍କରେ ଆମର ରହିଥିବା ଧାରଣା, ନେତାମାନେ ଆମକୁ ଦେଇଥିବା ଧାରଣା, ଇଲେକ୍ସନ କମିଶନ ଦେଉଥିବା ସ୍ପଷ୍ଟୀକରଣ ଏବଂ ଶେଷରେ ଦୁର୍ନୀତି ହେଲା ବୋଲି ପାର୍ଟି କରୁଥିବା ସାମାଜିକ କର୍ମୀଙ୍କର କଥା। ଗୁଡ଼ାଏ କାଗଜପତ୍ର, ଗୁଡ଼ାଏ ଅଭିଯୋଗ, ଗୁଡ଼ାଏ ଦୁର୍ନୀତି ଆପଣଙ୍କର ଟିଭି ସୁଇଚକୁ ଅଫ୍ କରି ବା ଚ୍ୟାନେଲ ଚେଞ୍ଜ କରିବା ପାଇଁ ବାଧ୍ୟ କରିପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ମୁଁ ଚାହୁଁନି, ସେଥିପାଇଁ ମୁଁ ସିଧାସଳଖ ପ୍ରସଙ୍ଗ ଭିତରକୁ ଯିବି। ବହୁ ବର୍ଷ ଧରି ନିର୍ବାଚନ ନାଁରେ ଆମେ ଯାହା ଦେଖୁ ତାହା ହେଉଛି ନେତାଙ୍କର ବିକଳ ଛବି। ରାସ୍ତାଘାଟରେ ବଡ଼ ବଡ଼ ହୋର୍ଡିଂ ଲାଗିଥିବ, ଗାଁ ଗାଁରେ ଭୋଜିଭାତ ହେଉଥିବ, ଟଙ୍କା ବଣ୍ଟା ଯାଇ ଭୋଟ କିଣାଯାଉଥିବ। ଏହାରି ଭିତରେ ନିର୍ବାଚନ କମିଶନ ଚାବୁକ ମାରି ନେତାଙ୍କୁ ମନେ ପକାଇ ଦେଉଥିବେ କେତେ ଟଙ୍କା ଖର୍ଚ୍ଚ କରିବା କଥା, ଆଉ ଏହାରି ଭିତରେ ନିର୍ବାଚନ ସରିଯାଉଥିବ। କେତେ କମରେ ନିର୍ବାଚନ ଖର୍ଚ୍ଚ କରି ନିର୍ବାଚନ ଜିତି ଯାଇଥିବେ ଆମ ନେତାମାନେ। ଆଉ କେଉଁଠି କେଉଁଠି ବେଳେ ବେଳେ ଏମିତି ପାଟିତୁଣ୍ଡ ହେଉଥିବ। ମୋଟାମୋଟି ଭାବରେ ଆମ ଦେଶର ନିର୍ବାଚନ ପ୍ରକ୍ରିୟା ଏମିତି। ଧର୍ମକୁ ଆଖିଠାର ମାରି ଆମେ ନିର୍ବାଚନ ଲଢୁ, ଧର୍ମକୁ ଆଖିଠାର ମାରି ନିୟମର ପାଳନ କରୁ, ଆଉ ଶେଷରେ ପରସ୍ପରକୁ ଅଙ୍ଗୁଳି ନିର୍ଦ୍ଦେଶ କରି, ଆକ୍ଷେପ କରି, ଅନ୍ୟକୁ ଦୋଷ ଦେଇ ଆମେ ଖସିଯାଉ। ଗୋଟିଏ ପଟରେ ଏଇଭଳି ଅନୁଶାସନହୀନତା ଆମ ବ୍ୟବସ୍ଥାକୁ ପଙ୍ଗୁ କରୁଛି, ଅନ୍ୟ ଗୋଟିଏ ପଟରେ ନେତାମାନେ ପରସ୍ପରକୁ ଦୋଷ ଦେଉଛନ୍ତି। ଅର୍ଥାତ୍ ଆମେ ସବୁ ଗୋଟିଏ ପ୍ରକ୍ରିୟାରେ ବିଶ୍ୱାସ କରୁଥିଲା ବେଳେ, ସବୁ ରାଜନୈତିକ ଦଳ ଅସାଧୁ ବ୍ୟବସ୍ଥାରେ ବିଶ୍ୱାସ କରୁଥିଲା ବେଳେ କେବଳ ପରସ୍ପରକୁ ଚୋର ବୋଲି କହି ଖସିଯାଆନ୍ତି। ଇଏ ଏକ ବିଚିତ୍ର ବ୍ୟବସ୍ଥା। କିଏ କାହାକୁ ଦୋଷ ଦେଉଛି, କିଏ କାହାକୁ ଅସାଧୁ କହୁଛି, ତାର ହିସାବ କାହା ପାଖରେ ନାହିଁ। ନିର୍ବାଚନରେ ସବୁ ରାଜନୈତିକ ଦଳ ଚାନ୍ଦା ନିଅନ୍ତି, ସବୁ ରାଜନୈତିକ ଦଳ ନିୟମ ଭାଙ୍ଗନ୍ତି ଏବଂ ସବୁ ରାଜନୈତିକ ଦଳ ପରସ୍ପରକୁ ଦୋଷ ଦିଅନ୍ତି। ଭାରତବର୍ଷର ରାଜନୀତିର ଏ ହେଉଛି ଏକ ନିଚ୍ଛକ ବାସ୍ତବତା। କଂଗ୍ରେସ ଏବଂ ବିଜେପି ଗତ 10 ବର୍ଷ ଭିତରେ ଅଜଣା ସୂତ୍ରରୁ 5000 କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା ପାଇଛନ୍ତି, ଯାହା ନିର୍ବାଚନରେ ଖର୍ଚ୍ଚ ହୋଇଛି। ଆଉ ବିଜେଡି ନାଁରେ ସାଂଘାତିକ ଅଭିଯୋଗ ଆସିଛି ଟଙ୍କା ଲେନଦେନକୁ ନେଇ। ବିଜେଡି ଏକ ବଡ଼ ଆଇନର ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। ଜାତୀୟ ଗଣମାଧ୍ୟମରେ ବିଜୁ ଜନତା ଦଳର ନିର୍ବାଚନୀ କାରବାରକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ଉଠାଯାଇଛି। ଆଜିର ଦିନରେ କାହା ପାଖରେ ସଠିକ ହିସାବ ନାହିଁ ବା କେହି କୌଣସି ଦଳ ସଠିକ ହିସାବ ଦେବା ପାଇଁ ଚାହାନ୍ତି ନାହିଁ। ପ୍ରକୃତରେ ନିର୍ବାଚନରେ ଖର୍ଚ୍ଚ ହେଉଥିବା ଟଙ୍କା ଆସେ କେଉଁଠୁ ଆଉ ଯାଏ କେଉଁଠିକୁ? ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଜିର ଦିନରେ ଏକ ବଡ଼ ନିର୍ବାଚନୀ ବିବାଦ ଠିଆ କରିଥିବା ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ଯିଏ ହାଇକୋର୍ଟରେ ମାମଲାରେ ଆବେଦନ କରିଛନ୍ତି ଏବଂ ବିଜୁ ଜନତା ଦଳ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବିଜୁ ଜନତା ଦଳର କୋଷାଧ୍ୟକ୍ଷ ସୁଭାଷ ସିଂ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ପ୍ରଥମେ ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଆଜିକାଲି ଅଭିଯୋଗ ଆଣିବା ବହୁତ ସହଜ ହୋଇଯାଇଛି। ବଡ଼ ବଡ଼ ନେତାଙ୍କୁ, ବଡ଼ ବଡ଼ ରାଜନୈତିକ ଦଳଙ୍କୁ କାଠଗଡ଼ାରେ ଠିଆ କରିବା ବଡ଼ ସହଜ ବ୍ୟାପାର ହେଇଛି। ତ ଆଜିର ଦିନରେ ବିଜୁ ଜନତା ଦଳ, ଯିଏ 17 ବର୍ଷ ଧରି ଓଡ଼ିଶାରେ ଶାସନ କରୁଛି, ଏକ ବଡ଼ ଧରଣର ଆଇନର ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ଆପଣ ନିଜେ ଏଇଭଳି ଏକ ବିବାଦକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ପୁରା କନଫିଡେନ୍ସର ସହିତ ଆପଣ କହିବେ କି ଯାହା ସବୁ ଅଭିଯୋଗ ଆପଣ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ଏବଂ କୋର୍ଟରେ ଆପଣ ଏହାକୁ ପ୍ରମାଣ କରି ଦେଖେଇଦେବେ? ଶ୍ରୀଯୁକ୍ତ ସୁଭାଷ ମହାପାତ୍ର।
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ଭାରତ ବର୍ଷର ସମସ୍ତ ରାଜନୈତିକ ଦଳ, ସେ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତେ ନିର୍ବାଚନ ପାଣ୍ଠିକୁ ନେଇକରି ବିଭିନ୍ନ ସମୟରେ ଚାଲାକି କରି ଆସୁଛନ୍ତି। ଆମେ କୌଣସି ଗୋଟିଏ ମାତ୍ର ଦଳ ସପକ୍ଷରେ ବା ବିପକ୍ଷରେ କହିବା ପାଇଁ ଚାହୁଁନାହୁଁ। ଆମେ ଓଡ଼ିଶାର ତଥା ଭାରତ ବର୍ଷର ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ରାଜନୈତିକ ଦଳମାନେ ନିର୍ବାଚନ ବ୍ୟବସ୍ଥାରେ ସୁଧାର ଆଣିବା ଲକ୍ଷ୍ୟରେ ଯୋଉ ଭାରତ ବର୍ଷରେ ସ୍ୱାଧୀନତା ଆସିଥିଲା, ଏମାନେ ତାକୁ ଜଳାଞ୍ଜଳି ଦେଇଛନ୍ତି। ବିଜୁ ଜନତା ଦଳ ତାର ଗୋଟିଏ
ଆପଣ କେବଳ ବିଜୁ ଜନତା ଦଳକୁ କାହିଁକି ଟାର୍ଗେଟ କରୁଛନ୍ତି ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ଯେତେବେଳେ କଂଗ୍ରେସ ଏବଂ ବିଜେପି ସମସ୍ତଙ୍କ ଉପରେ ଏଭଳି ଅଭିଯୋଗ ଅଛି?
ନାଇଁ, ଆମେ କେବଳ ଶୁଣନ୍ତୁ,
ବ୍ୟକ୍ତିଗତ ଆକ୍ରୋଶ ନେଇ ଆପଣ ଏଇଭଳି ଏକ ଅଭିଯୋଗ ଆଣିଛନ୍ତି କି?
ଆପଣ ଶୁଣନ୍ତୁ, ଆମେ କେବଳ ବିଜୁ ଜନତା ଦଳକୁ ଟାର୍ଗେଟ କରିନାହୁଁ। ରାଜ୍ୟ ସ୍ତରରେ ବିଜୁ ଜନତା ଦଳ ଅଛି, ସେଥିପାଇଁ ହାଇକୋର୍ଟରେ ମାମଲା ହେଇଛି।
ଏବଂ ଭାରତ ବର୍ଷର ସାମ୍ବିଧାନିକ ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ ମୋର ଏକ ଜନସ୍ୱାର୍ଥ ମାମଲା ସମସ୍ତ ରାଜନୈତିକ ଦଳକୁ ପାର୍ଟି କରି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତେଣୁ ଆମେ କେବଳ ବିଜେଡି ସପକ୍ଷରେ ବା ବିପକ୍ଷରେ କହିବା ପାଇଁ ଚାହୁଁନା।
ଓକେ, ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ଆପଣ ଯୋଉ ଅଭିଯୋଗ ଆଣିଛନ୍ତି ତାହା ବହୁତ ପୁରୁଣା ଅଭିଯୋଗ ଏବଂ ବର୍ଷ ବର୍ଷ ଧରି ଓଡ଼ିଶାର ବିରୋଧୀ ଦଳ ନେତାମାନେ ଏ ସମ୍ପର୍କୀୟ ଅଭିଯୋଗ ବିଧାନସଭାରେ ଆଣି ସାରିଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କୁ ପୁରୁଣା
ତ କଣ ନୂଆ କଥା ଆପଣ ଆଣିଛନ୍ତି ବୋଲି ବିଜେଡି ପ୍ରଶ୍ନ କରୁଛି ଶ୍ରୀଯୁକ୍ତ ସୁଭାଷ ମହାପାତ୍ର ଆପଣଙ୍କୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ରାଜନୈତିକ ଦଳ ମାନେ ସେମାନେ ନିଜର ଫାଇଦା ପାଇଁ ବିଧାନସଭାରେ ଡିସ୍କସନ କରନ୍ତି, ପୁଣି ବନ୍ଦ କରିଦିଅନ୍ତି। ତେଣୁ ଆମର ଗଣମାଧ୍ୟମର ଦାୟିତ୍ୱ, ସାମାଜିକ କର୍ମୀ ମାନଙ୍କର ଦାୟିତ୍ୱ, ଆଇନଜୀବୀ ମାନଙ୍କର ଦାୟିତ୍ୱ ଜନସାଧାରଣଙ୍କୁ ସଚେତନ କରାଇବା। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ସାମ୍ବିଧାନିକ ସଂସ୍କାର ଆଣିବା ପାଇଁ, ଇଲେକ୍ସନ ରିଫର୍ମ ଆଣିବା ପାଇଁ ମୋର ଏକ ପିଟିସନ ପେଣ୍ଡିଂ ଅଛି। ଏବଂ ଯୋଉ ପ୍ରଶ୍ନ ଉଠିଛି ଆଜି ଯେ ବିଜେଡି ର ଯୋଉ ଆକାଉଣ୍ଟ ସମ୍ପର୍କରେ, ସେ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ମାମଲା ପେଣ୍ଡିଂ ଅଛି। ଯେତେବେଳେ ମାମଲା ପେଣ୍ଡିଂ ଅଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ନିର୍ବାଚନରେ ଯେମିତି ହାର ଜିତ ଅଛି, କୋର୍ଟ କେସରେ ମଧ୍ୟ ସେମିତି ହାର ଜିତ ଅଛି। ସ୍ୱଚ୍ଛ ଶାସନ ଓ ଆଇନ ତା ବାଟରେ ଯାଉଥିବା କହୁଥିବା ମୁଖ୍ୟମନ୍ତ୍ରୀ ଯଦି ସତ୍ସାହସ ଅଛି ତାହେଲେ ନିଜେ କେସ୍ କରନ୍ତୁ। ଯୋଉ ଧମକ ଦେଇଛନ୍ତି ମତେ, ନିଜେ କେସ୍ କରନ୍ତୁ। ତେଣୁ ଜିଲ୍ଲାପାଳଙ୍କୁ ଲଗେଇକିରି କେସ୍ କରେଇବା ଏ ଆଇନର ବାଟ ଅପଚେଷ୍ଟା ମାତ୍ର।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର କୋଷାଧ୍ୟକ୍ଷ। ସୁଭାଷ ମହାପାତ୍ର ଯିଏ ଆବେଦନକାରୀ, ଯିଏ ବଡ଼ ଧରଣର ନିର୍ବାଚନୀ ଖର୍ଚ୍ଚ ହେରଫେରର ଅଭିଯୋଗ ଆଣିଛନ୍ତି, ଆମ ସହିତ ଟେଲିଫୋନରେ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, କଣ ପ୍ରଶ୍ନ ପଚାରିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ସୁଭାଷ ମହାପାତ୍ରଙ୍କୁ?
ଏକ ମୁଁ ସୁଭାଷ ବାବୁଙ୍କୁ ତାଙ୍କର ସାମାଜିକ କର୍ମୀ ଭାବରେ, ଓକିଲାତି ଭାବରେ, ଜର୍ଣ୍ଣାଲିଜିମ କ୍ଷେତ୍ରରେ ଭାବରେ ତାଙ୍କୁ ମୁଁ ସେ ସବୁ ସମ୍ପର୍କରେ ପଚାରିବାକୁ ଚାହେଁ ନା, କିନ୍ତୁ ଗୋଟିଏ କଥା ପଚାରିବାକୁ ଚାହେଁ। ଗୋଟିଏ ବର୍ଷ ତଳେ ଏ ସମ୍ପର୍କୀୟ ବ୍ୟାପାର ନେଇ ବିଧାନସଭାରେ ଏବଂ 15 ଦିନ ଧରି ଆପଣଙ୍କ ଗଣମାଧ୍ୟମ ରାଜ୍ୟରେ ବିତର୍କିତ ହେଇ ସବୁ ତଥ୍ୟ ଉପସ୍ଥାପନ ହେଇ ସରିଲା ପରେ ଆଜି ବର୍ଷ ପରେ ଆଜି ଏ କଥାକୁ ପୁନର୍ବାର ଉତ୍ଥାପନ କରିବା ପଛରେ ରହସ୍ୟ କଣ ଅଛି? ଆମେ ସୁଭାଷ ବାବୁ
ଓକେ, କଣ ରହସ୍ୟ ଥାଇପାରେ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କୁ କୋର୍ଟକୁ ଟାଣିବା ପଛରେ କଣ ରହସ୍ୟ ଥାଇପାରେ?
କଣ କହିଲେ?
ଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ସୁଭାଷ ମହାପାତ୍ର ରଖିବେ।
ଏକରେ ଶୁଣନ୍ତୁ, ଏକରେ ସୁଭାଷ ବାବୁ କଣ କରୁଛନ୍ତି ତାଙ୍କ ବ୍ୟାପାର ସେ କରୁଛନ୍ତି, ତାଙ୍କୁ ନେଇ ଯୋଉ ବ୍ୟାପାର ଆଜି ଓଡିଶାର ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପି ଯୋଉ ପ୍ରଶ୍ନ ଉଠଉଛି ବିଜେଡିର ଫିତା ପକେଇବା ପାଇଁ, ସେ କେବେ ସଫଳ ହେଇପାରିବେ ନାହିଁ। ଆମେ ଆଇନଠୁ ଆରମ୍ଭ କରି ସ୍ୱଚ୍ଛତାର ସହିତ ଆମେ ଆମର ଆକାଉଣ୍ଟଠୁ ଆରମ୍ଭ କରି ପରିଚାଳନା ସବୁ ଆମେ ପରିଚାଳନା କରୁଛୁ ସ୍ୱଚ୍ଛ ଭାବରେ। ଏଥିରେ କୌଣସି ପ୍ରକାର ଏଥିରେ ତ୍ରୁଟି।
ଓକେ, ଶ୍ରୀଯୁକ୍ତ ସୁଭାଷ ମହାପାତ୍ର ପ୍ରଶ୍ନର ଉତ୍ତର ରଖନ୍ତୁ।
ନାହିଁ ତାହେଲେ ଆପଣ ବନ୍ଦ କରିଦିଅନ୍ତୁ।
ଆପଣ ଯାହା କହୁଛନ୍ତି ଭାରତୀୟ ଜନତା ପାର୍ଟି ସେଇଆ କହୁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇ ଆପଣ ବିଜେଡିକୁ ଟାର୍ଗେଟ କରୁଛନ୍ତି କି?
ଶୁଣନ୍ତୁ, ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ। ଯଦି ଧୈର୍ଯ୍ୟ ନାହିଁ ତାହେଲେ ଫୋନ କାଟିଦେବି।
ହଁ, କୁହନ୍ତୁ, ଉତ୍ତର ରଖନ୍ତୁ ସୁଭାଷ ବାବୁ।
ଆମେ ପ୍ରଶ୍ନ, ଇଏ ଯୋଉ ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି, ହାଇକୋର୍ଟରେ ବିଚାରାଧୀନ ଆଗରୁ ଅଛି, ପରେ ହାଇକୋର୍ଟରୁ କେହି ଡକୁମେଣ୍ଟ ବାହାର କରି, ଯେହେତୁ ପବ୍ଲିକ ଡକୁମେଣ୍ଟ, ତାକୁ ବିଧାନସଭାରେ କିଏ ଚର୍ଚ୍ଚା କରିଥିଲା। ତେଣୁ ଆଗେ ହାଇକୋର୍ଟରେ ପେଣ୍ଡିଂ ଅଛି, ତାପରେ ବିଧାନସଭାରେ ଚର୍ଚ୍ଚା ହେଇଛି। ଏ ମାମଲା ଆମେ ବାରମ୍ବାର ହାଇକୋର୍ଟରେ ଡେଟ୍ ମେନସନ କରିଥିଲୁ, କିନ୍ତୁ ଯେହେତୁ ହାଇକୋର୍ଟଙ୍କର କୋଉ ଡେଟରେ ଶୁଣାଣି ହବ ତା ହାଇକୋର୍ଟଙ୍କର ଜଜଙ୍କର ବିଚାରାଧୀନ, ତାଙ୍କର ସେଇଟା ଡିସ୍କ୍ରିସନ, ସେଥିରେ ଆମର କିଛି କହିବାର ନାହିଁ। ଯୋଉଦିନ ଜଜ୍ ଚାହିଁବେ ସେଦିନ ଶୁଣାଣି କରିବେ।
ତ ବଡ କଥା ହଉଛି ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ଆପଣ ଯାହା କହୁଛନ୍ତି ଭାରତୀୟ ଜନତା ପାର୍ଟି ସେଇଆ କହୁଛି, ତ ଆପଣ ଭାରତୀୟ ଜନତା ପାର୍ଟି ସହିତ ମିଶି ବିଜୁ ଜନତା ଦଳକୁ କାଠଗଡ଼ାରେ ଠିଆ କରିବା ପାଇଁ ଚେଷ୍ଟା କରୁଛନ୍ତି କି?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ସାମ୍ପ୍ରଦାୟିକ ଦଳ। ଭାରତୀୟ ରାଜନୈତିକ ବ୍ୟବସ୍ଥାରେ ସେମାନେ ମଧ୍ୟ ଫରେନ୍ ଫଣ୍ଡିଂ ନେଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ପେଣ୍ଡିଂ ଅଛି। ଜଣେ ସାମାଜିକ କର୍ମୀ ଭାବରେ, ଜଣେ ଜର୍ଣ୍ଣାଲିଷ୍ଟ ଭାବରେ ଆମେ ମଧ୍ୟ କାଠଗଡ଼ାରେ ବିଜେପିକୁ ଛିଡା କରିଛୁ। ଆମର ରିପୋର୍ଟ ଆଧାରରେ ଗୋଳିଆ ପାଣିରୁ ରାଜନୈତିକ ଫାଇଦା ଉଠେଇବା ପାଇଁ ବିଜେପି ଚେଷ୍ଟା କରୁଥାଇପାରେ, ତାର ରାଜନୈତିକ ଜବାବ ତାଙ୍କର ରାଜନୈତିକ ଦଳମାନେ ଦିଅନ୍ତୁ। ଆମର ଦାୟିତ୍ୱ ହଉଛି କୋର୍ଟକୁ ସଚେତନ କରାଇବା, ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରାଇବା।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ କରନ୍ତୁ ସୁଭାଷ ମହାପାତ୍ରଙ୍କୁ, ଯିଏ କହୁଛନ୍ତି ଯେ ମୋ ପାଖରେ ପୁରା ପ୍ରମାଣ ଅଛି, ଓଡ଼ିଶାର ଏକ ଆଞ୍ଚଳିକ ଦଳ ବିଜୁ ଜନତା ଦଳ କିଭଳି ଭାବରେ ଟଙ୍କା ହେରଫେର କରିଛି, ସମ୍ପୂର୍ଣ୍ଣ ତଥ୍ୟ ହାଇକୋର୍ଟ ଆଗରେ ରଖିବେ ଏବଂ ଆପଣଙ୍କୁ କାଠଗଡ଼ାକୁ ଟାଣିବେ ଶ୍ରୀଯୁକ୍ତ ସୁଭାଷ ସିଂ।
ଏଟା ସୁଭାଷ ବାବୁଙ୍କର, ଏଟା ତାଙ୍କ ମନ ଭିତରେ ପ୍ରଶ୍ନ, ଏଥିରେ କୌଣସି ବାସ୍ତବତା ନାହିଁ, ସତ୍ୟାସତ୍ୟ ନାହିଁ, କିଛି ନାହିଁ। ସ୍ୱଚ୍ଛତାର ସହିତ ବିଜୁ ଜନତା ଦଳ ତା ନିର୍ବାଚନ ପରିଚାଳନା କରିଛି, ପାଣ୍ଠି ପରିଚାଳନା କରିଛି ଏବଂ ତାର ସବୁ ତଥ୍ୟ ବ୍ୟାଙ୍କ ଜରିଆରେ କରିଛି, ନିର୍ବାଚନ କମିଶନ ପାଖରେ ଉପସ୍ଥାପନ କରିଛି, ଇନକମ ଟ୍ୟାକ୍ସ ପାଖରେ ଉପସ୍ଥାପନ କରିଛି।
ଇଏ ସୁଭାଷ ବାବୁ ଇଏ ସୁଭାଷ ସିଂ କୋଉଦିନ ଜ୍ୟୋତିଷ ହେଇଗଲେ? ମୋ ମନ ଭିତରେ କୋଉଦିନ ଜାଣି ପକେଇଲେ? ସୁଭାଷ ସିଂ ରାଜନୀତି ଛାଡି ଜ୍ୟୋତିଷ କାମ କରନ୍ତୁ। ସୁଭାଷ ସିଂ ଜ୍ୟୋତିଷ କାମ କରନ୍ତୁ, ସେ ଓଡ଼ିଆରେ ଭାଷା ପକଉଛନ୍ତି।
ସୁଭାଷ ବାବୁଙ୍କର ତାଙ୍କ ମନ ଭିତରେ ପ୍ରଶ୍ନ, ତାଙ୍କୁ ଠିକ ସମୟରେ ଠିକ ରାୟ ସେ ନ୍ୟାୟଗତ ଭାବରେ ପାଇବେ, ଏଥିରେ କିଛି ତାଙ୍କ ଦ୍ୱିଧା ଦୂର ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। ବିଜେଡି ତାର ସ୍ୱଚ୍ଛ ଭାବରେ ସବୁ କଥାକୁ ପରିଚାଳନା କରୁଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଓକିଲଙ୍କ ଜରିଆରେ ଆଇନଗତ ଭାବରେ ଦିଆଯିବ। ସବୁଠାରୁ ବଡ ଅଭିଯୋଗଟି ଆପଣଙ୍କର କଣ ଶ୍ରୀଯୁକ୍ତ ସୁଭାଷ ମହାପାତ୍ର?
ଆମେ କହିବା ପାଇଁ ଚାହୁଁଛୁ, ଇଏ 13 ଲକ୍ଷର ମୁଖ୍ୟମନ୍ତ୍ରୀର ଆଫିଡେଭିଟ ସତ ନା ବିଜୁ ବାବୁଙ୍କର ପୁତ୍ର ବିଜୁ ଜନତା ଦଳର ସଭାପତି ଯୋଉ 10 ଲକ୍ଷର ସତ? କୋଉ ଆଫିଡେଭିଟ ନବୀନ ପଟ୍ଟନାୟକଙ୍କର ସତ? ମୁଁ ସାମ୍ବାଦିକ ଭାବରେ ଆପଣଙ୍କ ମିଡିଆ ମାଧ୍ୟମରେ ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛି। ଯଦି ସାହସ ଅଛି, ମୋ ସହିତ ଇଣ୍ଟରଭ୍ୟୁ ଦିଅନ୍ତୁ, ନହେଲେ ମୋ ସହିତ ପବ୍ଲିକ ଡିବେଟ୍ କରନ୍ତୁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ କଥା ସ୍ପଷ୍ଟ ହେଇଛି।
ଏକରେ ସୁଭାଷ ବାବୁ ଗଣତନ୍ତ୍ର ପ୍ରତି ତାଙ୍କର କଣ ସମ୍ମାନ ଜାଣନ୍ତି ନା ତାଙ୍କ ସାଙ୍ଗରେ ପରେ ମୁଖ୍ୟମନ୍ତ୍ରୀ ଯିବେ ମଞ୍ଚକୁ ତାଙ୍କ ବିଚାର କରିବା ପାଇଁ? ଏ ଅହଙ୍କାର କୋଉଠୁ ଶିଖିଲେ? ଆମେ ବି ଆଇନ, ମୁଁ ବି ଜଣେ ଓକିଲ, ମୁଁ ବି ଶ୍ରମ ବିଭାଗ ସହିତ ସମ୍ପୃକ୍ତ, ଗରିବ ଲୋକଙ୍କ କାମ କରେ।
ଆପଣ କଣ ଓକିଲାତି କରୁଛନ୍ତି?
ସୁଭାଷ ବାବୁ କି ଅହଙ୍କାର ଦେଖାଉଛନ୍ତି?
କମ୍ୟୁନିଷ୍ଟ ଦଳରୁ କେମିତି ଦଳ ଖାଇକରି ବିଜେଡିରେ ଶରଣାପନ୍ନ ହେଇଛନ୍ତି, ତାହା ଓଡ଼ିଶାର ଜନସାଧାରଣ ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କୁ ଯିବେ, ତାଙ୍କ ଷ୍ଟେଜରେ ବକ୍ତବ୍ୟ ଦେବେ। ଆଇନଗତ ଭାବରେ ବିଜୁ ଜନତା ଦଳ ଏ ସଂଘର୍ଷକୁ ଜାରି ରଖିବ। ଯୋଉମାନଙ୍କର ଭ୍ରାନ୍ତି ଅଛି ସୁଭାଷ ମହାପାତ୍ରଙ୍କ ଭଳି, ସେମାନେ ଭ୍ରାନ୍ତି ଦୂର ହବ, ତାଙ୍କ କଥା ରାଜ୍ୟବାସୀ ଜାଣିବେ।
ଇଏ ସାମାଜିକ ନ୍ୟାୟର ଲଢ଼େଇ ସୁଭାଷ ମହାପାତ୍ର ଜାରି ରଖିବ। ବିଜେଡି ଯୋଉ ହାୱାଲା କାରବାର କରିଛି, ତାର ପର୍ଦ୍ଦାଫାଶ ହବ।
ଏ ଅହଙ୍କାର ଫହଙ୍କାର ରଖି ଯୁକ୍ତି କରନ୍ତୁ ନାହିଁ,
ଆଇନର ଲଢ଼େଇ ଆଇନ ବାଟରେ ହବ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ବାସ୍ତବତାକୁ ଯାଆନ୍ତୁ, ଅବସ୍ଥା
ଆପଣଙ୍କର ଧମକ
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଇଁ
ପରେ ବିଜୁ
ଓଡ଼ିଶାର ଜନସାଧାରଣ ଏହାର ଜବାବ ଦେବେ।
ସବୁଠାରୁ ବଡ ପ୍ରଶ୍ନ ଶ୍ରୀଯୁକ୍ତ ସୁଭାଷ ସିଂ।
ଆଜ୍ଞା,
ଆଇନର ଲଢ଼େଇ ଆଇନରେ ହବ। ଆପଣ ଯୋଉ ଧମକ ଦଉଛନ୍ତି, ସେ ଧମକରେ ଆମେ ଡରିଯିବା ପାଇଁ ନାହୁଁ।
ଓକେ, ଆଇନର ଲଢେଇ ଆଇନ ହବ।
ଏକରେ କେବେ ବି ସୁଭାଷ ବାବୁ ଆମ ଜୀବନରେ ବିଜୁ ଜନତା ଦଳ କାହାକୁ ଧମକ ଦିଏ ନା।
ଓକେ, ଆପଣ ଧମକରେ ଡରିବେ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ, ନମ୍ରତାର ସହିତ ଏ ସବୁ କଥାକୁ ଶୁଣନ୍ତି ଏବଂ ତାକୁ ନ୍ୟାୟଗତ ଭାବରେ ରାୟ ଦିଅନ୍ତି।
ଆରେ, କୋଉ ଆଫିଡେଭିଟ ସତ? 13 ଲକ୍ଷର ମୁଖ୍ୟମନ୍ତ୍ରୀ ସତ ନା 10 ଲକ୍ଷର ମୁଖ୍ୟମନ୍ତ୍ରୀ ସତ?
ବିଜୁ ଜନତା ଦଳ ଧମକ ଫମକ ନାଲି ଆଖି କେବେ ବିଶ୍ୱାସ କରିନା, ସେ ଧାରାରେ ନାହିଁ କି ନଥିଲା କି ନାହିଁ।
13 ଲକ୍ଷର ଆଫିଡେଭିଟ ମୁଖ୍ୟମନ୍ତ୍ରୀ ସତ ନା ବିଜୁ ଜନତା ଦଳର 10 ଲକ୍ଷ ସଭାପତି ସତ? କୋଉଟା ସତ?
ଏକରେ
ଯୋଉ ଦୁଇଟା ଆଫିଡେଭିଟ ଦେଇଛନ୍ତି, ଏହା ସମ୍ପର୍କରେ ଆଇନର କାଠଗଡ଼ାରେ ଆପଣଙ୍କୁ ନିଆଯିବ।
ମୁଁ ଗୋଟିଏ କଥା କହିବାକୁ ଚାହେଁ ସୁଭାଷ ବାବୁ, ଆପଣ କାହା ଦ୍ୱାରା ଶିକାର ହଉଛନ୍ତି?
ଏଥିପାଇଁ ଅପରାଧିକ ମାମଲା ଦାୟର କରାଯିବ।
କି ବର୍ଷ ପରେ ତଥ୍ୟକୁ ଉପସ୍ଥାପନ କରି ବିଭ୍ରାନ୍ତି ତିଆରି କରୁଛନ୍ତି, ରାଜ୍ୟବାସୀ ସ୍ପଷ୍ଟ ହେବେ, ଆପଣଙ୍କର କଥା ସ୍ପଷ୍ଟ ହବ।
ଆଇନର ଲଢେଇ ଆଇନ ବାଟରେ ହବ। ଆରେ, ଆପଣ ମାନେ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରି, ନିର୍ବାଚନରେ ଅନିୟମିତତା କରି, ଟଙ୍କା ବଳ ପ୍ରୟୋଗ କରି ଯୋଉଭଳି ଭାବରେ ଅହଙ୍କାର ସୃଷ୍ଟି କରିଛନ୍ତି, ତାର ଜବାବ ଆପଣଙ୍କୁ ମିଳିବ। କାଠଗଡ଼ାରେ ଆପଣଙ୍କର ବିଚାର ଚାଲିଛି, ବିଚାର ହବ। ଆମର ନ୍ୟାୟାଳୟ ପ୍ରତି, ବ୍ୟବସ୍ଥା ପ୍ରତି ସମ୍ମାନ ଅଛି।
ଆପଣଙ୍କର ସେ ଅହଙ୍କାର ରାଜ୍ୟବାସୀ ଦେଖିଲେ, ଆପଣ ଆଉ ସେଥିରେ ବିସ୍ତୃତ ଅପେକ୍ଷା କରନ୍ତୁ ଫାଇନାଲ ଜଜମେଣ୍ଟ ପର୍ଯ୍ୟନ୍ତ। କାହିଁକି ଏତେ ବ୍ୟସ୍ତ ସୁଭାଷ ବାବୁ?
ଆମେ ନ୍ୟାୟାଳୟ ପ୍ରତି ଆମର ବ୍ୟବସ୍ଥା ଅଛି।
ଆମେ ଆପଣଙ୍କର ଯେତିକି ଅଭିଜ୍ଞତା ତାର ବହୁ ଅଭିଜ୍ଞତା ଆମର ଅଧିକା ଅଛି ଆପଣଙ୍କଠୁ।
ଆମେ ନ୍ୟାୟାଳୟ ପ୍ରତି, ବ୍ୟବସ୍ଥା ପ୍ରତି ଅସୁବିଧା ଅଛି। ଆମେ ଆଇନର ଲଢେଇ ଜାରି ରଖିବୁ।
ଆପଣ ଅପେକ୍ଷା କରନ୍ତୁ। କାହିଁକି ଅହଙ୍କାର ଅହଙ୍କାର କଥା କହୁଛନ୍ତି?
ଆପଣଙ୍କ ଧମକ ଆଗରେ ଡରିଯିବା ପାଇଁ ଆମେ ନାହୁଁ।
ବିଜୁ ଜନତା ଦଳର ଅହଙ୍କାର ନାହିଁ, ନାଲି ଆଖି ନାହିଁ। ରାଜ୍ୟବାସୀଙ୍କର ସହଯୋଗ ଆଉ ଆଶୀର୍ବାଦ ସମର୍ଥନରେ ବିଜୁ ଜନତା ଦଳ ଆଜି କ୍ଷମତାରେ ଅଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ଆପଣ ଅପେକ୍ଷା କରନ୍ତୁ, ନ୍ୟାୟଗତ ଲଢ଼େଇ ଲଢ଼ନ୍ତୁ, ନ୍ୟାୟ ପାଇବେ କି ନାହିଁ ସ୍ପଷ୍ଟ ହବ ଲୋକଙ୍କ ପାଖରେ।
ରାଜ୍ୟବାସୀଙ୍କର ସହଯୋଗ ନୁହଁ, ହାୱାଲା କାରବାରରେ ନିର୍ବାଚନ ଜିତିଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟିଏ ବଡ ପ୍ରଶ୍ନର ଉତ୍ତର ଆପଣ ଆଜି ସ୍ପଷ୍ଟ କରନ୍ତୁ।
ରାଜ୍ୟବାସୀଙ୍କ ଭୋଟକୁ ହାୱାଲା କାରବାର ମାଧ୍ୟମରେ ଅଫିସରଙ୍କୁ ହାତ ବାଲିସି କରି ଯୋଉ ନିର୍ବାଚନ ଜିତିଛନ୍ତି, ତାର ନ୍ୟାୟାଳୟରେ ବିଚାର ହବ।
ଆଜି ରାତିରେ ଆପଣ ଗୋଟିଏ ବଡ ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଆପଣଙ୍କର ନେତାମାନେ ପାର୍ଟିରୁ କେତେ ଟଙ୍କା ନେଇଛନ୍ତି ଏବଂ ପାର୍ଟି ତାଙ୍କୁ କେତେ ଟଙ୍କା ଦେଇଛି।
ଆଜ୍ଞା,
ଗୋଟିଏ ଆଫିଡେଭିଟରେ ପାର୍ଟି କହୁଛି ମୁଁ ଏତିକି ଟଙ୍କା ଦେଇଛି, ଆଉ ଗୋଟିଏ ଆଫିଡେଭିଟରେ ଆପଣଙ୍କ ପ୍ରାର୍ଥୀମାନେ କହୁଛନ୍ତି ଆମେ ସେତିକି ଟଙ୍କା ନେଇନାହୁଁ। ଏ ପ୍ରକାର ଗ୍ୟାପ୍ କାହିଁକି ତିଆରି ହେଇଛି? ପାର୍ଟି କଣ ଦେଇଛି ନେତା ଜାଣିନାହାନ୍ତି, ନେତା କଣ ନେଇଛନ୍ତି ପାର୍ଟି ଜାଣିନାହିଁ।
ଇଏ ଗ୍ୟାପ ନୁହେଁ, ଏଇଟା ମିଛ ତଥ୍ୟ ପାଠ କରିଛନ୍ତି ଆପଣ, ସେଥିପାଇଁ ଅପରାଧୀ ମାରି ହେଲେ
ଏଭଳି ଏକ ଫାଙ୍କ କାହିଁକି ତିଆରି ହଉଛି ଶ୍ରୀଯୁକ୍ତ ସୁଭାଷ ସିଂ?
ଏଥିରେ ମୁଁ ମନୋରଞ୍ଜନ ବାବୁ ଏ କଥା କହିବାକୁ ଚାହେଁ, ଆମ ପାର୍ଟି ତିନି ପ୍ରକାର ବ୍ୟବସ୍ଥାରେ ନିର୍ବାଚନ ପରିଚାଳନା କରେ।
ଅପରାଧିକ।
ଗୋଟିଏ ରାଜ୍ୟ ପାର୍ଟି, ହଁ, ରାଜ୍ୟ ପାର୍ଟି ଟଙ୍କା ଦିଏ, ଆଉ ବ୍ୟକ୍ତିଗତ ଭାବରେ କ୍ୟାଣ୍ଡିଡେଟ୍ ତାର ସୋର୍ସ କିଛି ମୋବିଲାଇଜ କରେ, ଆଉ ପାର୍ଟି ନିର୍ବାଚନ ପ୍ରଚାରରେ ଉଡ଼ାଜାହାଜ ଏବଂ ବ୍ୟାନର ପୋଷ୍ଟର ଯାହା ଦିଏ ସେ ଏକ ଖର୍ଚ୍ଚ। ଏଇ ପ୍ରକାର ତିନି ପ୍ରକାର ଖର୍ଚ୍ଚ ଥାଏ। କ୍ୟାଣ୍ଡିଡେଟ୍ ଯୋଉ ତାର ଖର୍ଚ୍ଚ ପାର୍ଟି ଦବା ଖର୍ଚ୍ଚକୁ ପ୍ରତିଫଳିତ କରେ ନାହିଁ, ସେ ସମ୍ପର୍କ ବ୍ୟାପାର ଯୋଉ ଆପଣ ଅନିୟମିତତା ଦେଖାଉଛନ୍ତି, ନିର୍ବାଚନ କମିଶନ ସେ ସମ୍ପର୍କୀୟ ବ୍ୟାପାର ନେଇକି ଅନୁଧ୍ୟାନ କରି ଦେଖିବେ। ମୁଁ କହିବାକୁ ଚାହେଁ, ବିଜୁ ଜନତା ଦଳ ସ୍ୱଚ୍ଛତାର ସହିତ ତାର ବ୍ୟାଙ୍କ ଆକାଉଣ୍ଟ ଜରିଆରେ ନିର୍ବାଚନ ପରିଚାଳନା କରେ, ପାଣ୍ଠି ପରିଚାଳନା କରେ ଆଉ ସଂଗଠନକୁ ପରିଚାଳନା କରେ।
ଓକେ, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ କେବଳ ଏହା ଜାଣିବା ପାଇଁ ଚାହେଁ, ଯୋଉ ଟଙ୍କା ଆଇନଗତ ଭାବରେ ଆରଟି ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ଏଥିରେ ସୁଭାଷ ବାବୁ ଯୋଉ ମୁହଁରେ କହିଛନ୍ତି, ସୁଭାଷ ମହାପାତ୍ର ମହୋଦୟ ତା ଆଇନଗତ ଦିଗ ଜରିଆରେ ସେ କ୍ଲାରିଫାଏ ହେଇଯିବେ। ଏଥିରେ କିଛି ଦ୍ୱନ୍ଦ୍ୱ ବିତର୍କ କରିବାର ଆବଶ୍ୟକତା ନାହିଁ ବା କାହାକୁ ଆକ୍ଷେପ କରିବାର ପ୍ରଶ୍ନ ନାହିଁ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଆରଟିଜିଏସ୍ ମାଧ୍ୟମରେ ଆଇନଗତ ଭାବରେ ଆପଣଙ୍କର ନେତାମାନଙ୍କୁ ଟଙ୍କା ଦେଇଛି ପାର୍ଟି, କିନ୍ତୁ ବଡ଼ କଥା ହେଉଛି ସେତିକି ଟଙ୍କା ସେମାନେ ନେଇନାହାନ୍ତି ବୋଲି ପରବର୍ତ୍ତୀ ସମୟରେ ଆଫିଡେଭିଟରେ କହୁଛନ୍ତି। କେମିତି ଯୋଉ ଟଙ୍କା ଆପଣ ଦେଇଛନ୍ତି ଏବଂ ଆଇନଗତ ଭାବରେ ତାର ଏକ ରେକର୍ଡ ଅଛି, ସେଇ ଟଙ୍କା ଆମେ ନେଇନାହୁଁ ବୋଲି ପରବର୍ତ୍ତୀ ଷ୍ଟେଜରେ ସେମାନେ କହୁଛନ୍ତି କିଭଳି?
ଏକରେ ମନୋରଞ୍ଜନ ବାବୁ ଆଜି ଟିକେ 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 ଶୁଣନ୍ତୁ, ମନୋରଞ୍ଜନ ଟିକେ ଶୁଣନ୍ତୁ।
ଏତେ ବଡ଼ ଫାଙ୍କ କିଭଳି ତିଆରି ହେଲା ନିର୍ବାଚନ ଅନିୟମିତତାକୁ ନେଇ, ଖର୍ଚ୍ଚକୁ ନେଇ?
ମୁଁ କହୁଛି ମନୋରଞ୍ଜନ ବାବୁ, ମୁଁ ଆଜି ଆପଣଙ୍କର କନକ ନ୍ୟୁଜରେ ଏକ ବିତର୍କରେ ଥିଲି ସନ୍ଧ୍ୟା 8ଟାରେ, ଗୋଟେ ଡକୁମେଣ୍ଟ ବି ଆପଣଙ୍କୁ ଦେଖାଉଥିଲି କିଭଳି ଭାବରେ ବିଜେପିର ବି 10 ଜଣ ପ୍ରାର୍ଥୀ ସମ୍ପର୍କୀୟ ବ୍ୟାପାର ନେଇ ଯୋଉ ଡକୁମେଣ୍ଟ ସେମାନେ ଇଲେକ୍ସନ କମିଶନ ପାଖରେ ଉପସ୍ଥାପନ କରିଛନ୍ତି, ତା ପକ୍ଷରେ ବି ଉପସ୍ଥାପନ କରୁଥିଲି। ତାର ପାର୍ଟି ଦେଇଥିବା ତଥ୍ୟ, ସିଏ ଦେଇଥିବା ତଥ୍ୟରେ ତାର ନାହିଁ। ଏ ତଥ୍ୟ ଦେଖାଉଛନ୍ତି ଯୋଉ ଆପଣ, ମୁଁ ଆପଣଙ୍କୁ ଏ ତଥ୍ୟ ଉପସ୍ଥାପନ ବି କରିଥିଲି। ତେଣୁକରି କୋଉ ପ୍ରାର୍ଥୀ ଆମର କୋଉ ଜଣେ କି 5 ଜଣ କି 6 ଜଣ ଉପସ୍ଥାପନ କରୁନାହାନ୍ତି, କଣ ସେ ଫରକ ଅଛି? ନିର୍ବାଚନ କମିଶନ ସେ ସମ୍ପର୍କୀୟ ବ୍ୟାପାର ନେଇ ଅନୁଧ୍ୟାନ କରି ତାକୁ କରେକ୍ସନ କରିବ, ଠିକ କରିବ। କିନ୍ତୁ ପାର୍ଟି ଯାହା ଖର୍ଚ୍ଚ କରିଛି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, କୋଉ କୋଉ କ୍ୟାଣ୍ଡିଡେଟ୍ ପାଇଁ କେତେ ଟଙ୍କା, ସ୍ୱଚ୍ଛତା ସହିତ ନିର୍ବାଚନ କମିଶନ ପାଖରେ ଉପସ୍ଥାପନ କରିଛି ଏବଂ ତାହାର ସମସ୍ତ କପି ଆଜି ଉପଲବ୍ଧ ଆୟକର ବିଭାଗଠୁ ଆରମ୍ଭ କରି ନିର୍ବାଚନ କମିଶନ ପର୍ଯ୍ୟନ୍ତ। ସୁଭାଷ ବାବୁ ଯଦି ନ୍ୟାୟଗତ ଲଢେଇ ଲଢୁଛନ୍ତି, ଅପେକ୍ଷା କରନ୍ତୁ। ଆଗରୁ ଅଧୈର୍ଯ୍ୟ ହେଇ କାହିଁ ଛିଟିକା ମାରୁଛନ୍ତି? ସୁଭାଷ ବାବୁ ରାଜନୀତି କେବେ କାହିଁ କରୁଛନ୍ତି? ଆମେ ସୋସିଆଲ ୱାର୍କର, ଆପଣ ଆଇନଜୀବୀ, ଆପଣ ଦୟାକରି ଆଇନଗତ ଲଢେଇ କରୁଛନ୍ତି, ଅପେକ୍ଷା କରନ୍ତୁ।
ଓକେ, ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, କାହିଁକି ଏହାର ଏକ ରାଜନୀତିକରଣ ଆପଣ କରୁଛନ୍ତି?
କାହାକୁ ଏଭଳି ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସାଙ୍ଗରେ ଆସନ୍ତୁ ବିତର୍କକୁ, ଏ ଅହଙ୍କାର କୋଉଠୁ ଆସିଲା, କୋଉଠୁ ପାଇଲା ଆପଣ? କେତେ ଦିନ ଅଭିଜ୍ଞତା ଓଡ଼ିଶା ରାଜନୀତି ପ୍ରତି, କଣ ଅବଦାନ ଦେଇଛନ୍ତି
ଆରେ ଅହଙ୍କାର ନୁହେଁ
ଓକେ,
ଆପଣ
ମନୋରଞ୍ଜନ ବାବୁ, ଆପଣଙ୍କୁ
ଶ୍ରୀଯୁକ୍ତ ସୁଭାଷ ମହାପାତ୍ର,
ଓଡ଼ିଶା ପ୍ରତି?
କହିଦେବା ଚାହେଁ,
ମୁଁ ଓକିଲ ହେଇପାରେ, ମୁଁ ସମାଜକର୍ମୀ ହେଇପାରେ, ମୁଁ ତ 40 ବର୍ଷ ଅବଦାନ ଦେଇ ଆମ ମୁହଁରେ କଥା ବାହାରୁନି। ଆପଣ କାହିଁ ଏତେ ଅହଙ୍କାର ଦେଖାଉଛନ୍ତି? ଆଇନଗତ ଲଢୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଆପଣ ଷ୍ଟେଜରେ ଆସି ଆପଣଙ୍କ ବକ୍ତବ୍ୟ ଦେବେ, ଏ ପ୍ରଶ୍ନ କୋଉଠୁ ଆସିଲା?
ଅହଙ୍କାର ଆପଣଙ୍କ ପାଖରେ ଅଛି। ଆପଣଙ୍କର ସାଂସଦ ଆଇନ ଆଗରେ ଦେଖିଦେବେ କହିଛନ୍ତି।
ଏ ଅହଙ୍କାର କାହାଠୁ ପାଇଲେ? ବିଜେପିଠୁ ନା କେନ୍ଦ୍ର ସରକାରଠୁ?
ଆରେ ଚନ୍ଦ୍ର ସ୍ୱାମୀର ଭକ୍ତ ଯୋଉମାନଙ୍କ ନାମରେ ଅପରାଧିକ ମାମଲା
ଦୟାକରି ଆଇନଗତ ଲଢେଇ କରୁଛନ୍ତି, ଅପେକ୍ଷା କରନ୍ତୁ।
ଓକେ, ଶ୍ରୀଯୁକ୍ତ
ଚାଲିଛି,
ବିଭ୍ରାନ୍ତିର ଶିକାର
ସୁଭାଷ ମହାପାତ୍ର, ଆପଣଙ୍କ ଆନ୍ସର।
ସେମାନେ କଣ ଦେଖିବେ?
ହୁଅନ୍ତୁନି, କାହାର ଏଗେନଷ୍ଟ ହୁଅନ୍ତୁ ନାହିଁ ଏବଂ ଭୁଲ ତଥ୍ୟରେ ଶିକାର ହୁଅନ୍ତୁନି।
ଯିଏ ଓଡ଼ିଶାର ଭାଷା ଜାଣିନି, ଯିଏ ଓଡ଼ିଶାର ସଂସ୍କୃତି ଜାଣିନି, ଯିଏ କୋଟି କୋଟି ଟଙ୍କାର ହୱାଲା କାରବାର କରି ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇଛି, ତାକୁ ଓଡ଼ିଶାର ନ୍ୟାୟାଳୟ ବିଚାର କରିବ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଆଜି ଜନିକ ପ୍ରେମଚନ୍ଦ୍ର ଚୌଧୁରୀ ପିତା ବାବୁରାମ ଚୌଧୁରୀ ନିଜକୁ ନିର୍ବାଚନ ଅଧିକାରୀ କହିକିରି କୋର୍ଟରେ ଏକ ମିସ୍ କେସ୍ ଦାୟର କରିଛନ୍ତି।
ଆପଣଙ୍କ ସାର୍ଟିଫିକେଟ ଦରକାର ନାହିଁ ଆମର। ରାଜ୍ୟବାସୀ ଏ କଥା ଜାଣୁଛନ୍ତି ସତ କୋଉଟା ମିଛ କୋଉଟା।
କାଲି ସିଏ କୋଉ ପ୍ରେମଚନ୍ଦ୍ର ଚୌଧୁରୀ, କାଲି ତାର କୋର୍ଟରେ ବିଚାର କରାଯିବ।
ଆପଣଙ୍କ ସୁଭାଷ ବାବୁଙ୍କର ସାର୍ଟିଫିକେଟ ଦରକାର ନାହିଁ। ମୁଁ ଦୟା କରିବି, ଆପଣ ସୋସିଆଲ ୱାର୍କର, ଆଡଭୋକେଟ, ଜର୍ଣ୍ଣାଲିଜିମରେ ଅଛନ୍ତି, ଆଇନଗତକୁ ସମ୍ମାନ ଦେଇ ଅପେକ୍ଷା କରନ୍ତୁ। କାଦୁଅ ଛିଟକା ପକାନ୍ତୁନି ବିଜେପି ଭଳି। ଆପଣଙ୍କ ମୁହଁରେ ଶୋଭା ପାଏନା ସୁଭାଷ ବାବୁ। ମୁଁ ନିବେଦନ ଆପଣଙ୍କୁ କରିବି ନିଷ୍ଠାର ସହିତ, ଆପଣଙ୍କ ମୁହଁରେ ଭାଷା ଶୋଭା ପାଏନା। ଏ ଭାଷା ଆପଣଙ୍କର ବିଜେପିର ଭାଷା ଆପଣଙ୍କ ମୁହଁରେ ଶୋଭା ନ ପାଉ, କେନ୍ଦ୍ର ସରକାରର ଭାଷା ଆପଣଙ୍କ ମୁହଁରେ ଶୋଭା ନ ପାଉ।
ଆପଣଙ୍କର ସାଂସଦ ପରା କହିଛନ୍ତି ଆମେ ବ୍ଲାକମେଲର। ଆପଣଙ୍କର ସାଂସଦକୁ ଆଗରେ, ଆପଣଙ୍କ ସାଂସଦକୁ କୁହନ୍ତୁ ଭାଷା ସଂଯତ କରିବେ। ଗୋଟେ ନ୍ୟାସନାଲ ଚ୍ୟାନେଲରେ ସିଏ ଆମକୁ ବ୍ଲାକମେଲର କହିଛନ୍ତି କହିଛନ୍ତି।
କେବେ କେହି କରିବେ ନାହିଁ।
ଯଦି ଆପଣଙ୍କର ବ୍ଲାକମେଲର କରିଛି, ତାହେଲେ ଆପଣ ଆଇନକୁ ଯାଉନାହାନ୍ତି।
କେହି ସୁଭାଷ ବାବୁ, ମୁଁ ଆପଣଙ୍କୁ ନିବେଦନ କରିବି, ଆପଣ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଆଇନଗତ ଦିଗକୁ ସମ୍ମାନ ଦେଇକି ଅପେକ୍ଷା କରନ୍ତୁ। ଆପଣ ଏମିତି ଭାବରେ ରିମାର୍କ ଦିଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ, ଦଳ ସମ୍ପର୍କରେ ଆଇନଗତ ଲଢେଇରେ ଆପଣ ନ୍ୟାୟ ପାଇବେ କି ନାହିଁ ଭବିଷ୍ୟତ କହିବ, ରାଜ୍ୟବାସୀ ପାଖରେ ସ୍ପଷ୍ଟ ହବ।
ଓକେ, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ,
ସେଥିପାଇଁ ଅପେକ୍ଷା କରନ୍ତୁ। କୌଣସି ପ୍ରକାର ଏଇଭଳିଆ ବିଜେପିର ଯୁକ୍ତି ସାଙ୍ଗରେ ନିଜକୁ ମିଶାନ୍ତୁ ନାହିଁ, ଅଲଗା କରନ୍ତୁ ଏବଂ ଯୋଉମାନେ ଚକ୍ରାନ୍ତ କରୁଛନ୍ତି ରାଜ୍ୟକୁ ବିପର୍ଯ୍ୟସ୍ତ କରିବା ପାଇଁ ତାଙ୍କ ସାଙ୍ଗରେ ସାମିଲ ହୁଅନ୍ତୁ ନାହିଁ। ଏ ହଉଛି ସୁଭାଷ ବାବୁଙ୍କ ପାଇଁ ମୋର ନିବେଦନ।
ଓକେ,
ବ୍ୟକ୍ତିଗତ ଭାବରେ, ଦଳଗତ ଭାବରେ ଓଡ଼ିଶାବାସୀଙ୍କ ପକ୍ଷରୁ ଏତିକି ନିବେଦନ ମୁଁ କରିପାରିବି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ପ୍ରଶ୍ନ ହେଉଛି, ଆସନ୍ତାକାଲି ଯାହା ସୂଚନା ଜଣାପଡୁଛି ଯେ ଆପଣ ଏକ କେସ୍ ଫାଇଲ କରିବା ପାଇଁ ଯାଉଛନ୍ତି, ଶ୍ରୀଯୁକ୍ତ ସୁଭାଷ ମହାପାତ୍ରଙ୍କ ବିରୁଦ୍ଧରେ ଆପଣ କେସ୍ ଫାଇଲ କରିବା ପାଇଁ ଯାଉଛନ୍ତି କି ହାଇକୋର୍ଟରେ?
ଏକରେ ସମ୍ପର୍କରେ ପାର୍ଟି ଅନୁଧ୍ୟାନ କରୁଛି, ପାର୍ଟି ଆଇନଗତ ପଦକ୍ଷେପକୁ ଯାଉଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁକରି କାଲି କି ପରଦିନ କୋଉ ଦିନ ହବ, ପାର୍ଟି ଆଇନଗତ ଦିଗ ପ୍ରତି ସମସ୍ତ ସୁଯୋଗକୁ ବ୍ୟବହାର କରିବ।
ଓକେ, ଶ୍ରୀଯୁକ୍ତ ସୁଭାଷ ମହାପାତ୍ର କୋର୍ଟକୁ ଯିବେ କି?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ମହାପାତ୍ର, ଆପଣ ଯୋଉ ଡକୁମେଣ୍ଟ ଦେଇଛନ୍ତି ସେ ଡକୁମେଣ୍ଟକୁ ଚ୍ୟାଲେଞ୍ଜ କରାଯିବ ଏବଂ ଆପଣଙ୍କୁ କୋର୍ଟକୁ ଟଣାଯିବ। ଆପଣ ସେତିକି କନଫିଡେଣ୍ଟ କି ବିଜୁ ଜନତା ଦଳ ଯୋଉ କେସ୍ ରୁଜୁ କରିବା ପାଇଁ ଯାଉଛି ତାର ପୁରା ମୁକାବିଲା ଆଇନଗତ ସ୍ତରରେ କରିବା ପାଇଁ ଆପଣ ପୁରା ପ୍ରସ୍ତୁତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ମହାପାତ୍ର?
ଶୁଣନ୍ତୁ, ଇଏ ସମସ୍ତ ଡକୁମେଣ୍ଟ ସୂଚନା ଅଧିକାର ଆଇନ ବଳରେ ଆସିଛି।
ତେଣୁ ଏ ଯୋଉ ସୂଚନା ଅଧିକାର ଆଇନ ବଳରେ ଡକୁମେଣ୍ଟ ଆସିଛି, ଯୋଉ ଅଫିସର ମାନେ ଦେଇଛନ୍ତି, ସେମାନେ କାଠଗଡ଼ାକୁ ଆସିକରି କହିବେ ସେଇ ଡକୁମେଣ୍ଟ ଯୋଉ ଦେଇଥିଲେ ସେଟା ସତ ନା ମିଛ।
ଓକେ, ଆପଣ ନିଜେ ପ୍ରସ୍ତୁତ ଅଛନ୍ତି କି ସମ୍ପୂର୍ଣ୍ଣ ଡକୁମେଣ୍ଟ ଯାହା ଦେଇଛନ୍ତି ତା ତଥ୍ୟ ଉପରେ ଆଧାରିତ, ଏଥିରେ ଗୋଟିଏ ହେଲେ ଭୁଲ ବା ମିଛ ନାହିଁ?
ଇଏ ସମସ୍ତ ଦସ୍ତାବେଜ ସରକାରୀ ଦସ୍ତାବେଜ। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଗୋଟିଏ ଚିଠି ଆସିଛି। ଆପଣଙ୍କର ସାଧାରଣ ଜ୍ଞାନ ଗୋଟିଏ ହଉଛି, ଭାରତର ଜନସାଧାରଣଙ୍କର ଯଦି ପାସବୁକ୍ ଟିଏ ଖୋଲାଯାଏ, ସେଭିଙ୍ଗସ ଆକାଉଣ୍ଟ ଖୋଲାଯାଏ, ଗୋଟେ ପାସବୁକ୍ ଟିଏ ଥାଏ। ଆଜି ଗୋଟିଏ ବ୍ୟାଙ୍କ ବାଲା ଦେଇଛି ଚିଠି। ଯୋଉ ସଂସ୍ଥାର ପାସବୁକ୍ ଅଛି, ସେଭିଙ୍ଗସ ଆକାଉଣ୍ଟ ଅଛି, ତାର ଚିଠିର ଆବଶ୍ୟକତା କାହିଁକି? ତେଣୁ ଜାଣି ଶୁଣିକରି ବ୍ୟାଙ୍କ ବାଲାଙ୍କୁ କରାଗତ କରି ଏବଂ ଜିଲ୍ଲାପାଳଙ୍କୁ କରାଗତ କରି କିଛି ଡକୁମେଣ୍ଟ କ୍ରିଏଟ କରାଯାଉଛି, ଯାହାର ପରୀକ୍ଷା କୋର୍ଟରେ ଆମେ କରିବୁ। ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ନ୍ୟାୟିକ ବ୍ୟବସ୍ଥା ପ୍ରତି ଆମର ସମ୍ମାନ ଅଛି। କୋର୍ଟରେ ଏକଥା କାଲି ବିଚାର ହବ।
କୋର୍ଟରେ କାଲି ବିଚାର ହବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ। ନିଶ୍ଚିତ ଭାବରେ ଆଇନର ଯୁଦ୍ଧ ଆରମ୍ଭ ହେଇଛି ଏବଂ ହାଇକୋର୍ଟ କହିବେ କିଏ ଠିକ କରୁଛି, ଠିକ କହୁଛି ଏବଂ କିଏ ଭୁଲ କହୁଛି। ପରବର୍ତ୍ତୀ ସମୟରେ ଓଡ଼ିଶା ଅପେକ୍ଷା କରିବ ବିଜୁ ଜନତା ଦଳର ସବୁଠାରୁ ବଡ଼ ଆଇନଗତ ବିବାଦ, ଯାହା ହାଇକୋର୍ଟର ବିଚାରାଧୀନ ଅଛି ଏବଂ ପରବର୍ତ୍ତୀ ସମୟରେ ଏହାର ନିର୍ଯାସ ଆସିବ, ନିର୍ଣ୍ଣୟ ଆସିବ, ସତ ଆଉ ମିଛ ଏହା ଭିତରେ ପରୀକ୍ଷା ହେବ, କିଏ ସତ କହୁଛି ଆଉ କିଏ ମିଛ କହୁଛି। ଦର୍ଶକ ବନ୍ଧୁ, ନିର୍ବାଚନୀ ଖର୍ଚ୍ଚକୁ ନେଇ ଏକ ବଡ଼ ଧରଣର ତୋଫାନ ଚାଲିଥିଲା ବେଳେ ଆମ ନେତାମାନେ ନିର୍ବାଚନ ସମୟରେ କେତେ ମିତବ୍ୟୟୀ ବା କେତେ କମ୍ ଖର୍ଚ୍ଚରେ ନିର୍ବାଚନ ଲଢ଼ି ପାରନ୍ତି ଆଉ ନିର୍ବାଚନ ଜିତି ପାରନ୍ତି ତାର ପ୍ରମାଣ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ଖର୍ଚ୍ଚ କରିଛନ୍ତି 17,27,000 ଟଙ୍କା। ବିଜେପି ବିଧାୟକ ଦିଲ୍ଲୀପ ରାୟ ଖର୍ଚ୍ଚ କରିଛନ୍ତି ମାତ୍ର 11 ଲକ୍ଷ ଟଙ୍କା। ପୁରୀ ସାଂସଦ ପିନାକୀ ମିଶ୍ର, ଯାହାଙ୍କର ସମ୍ପତ୍ତିର ପରିମାଣ ହେଉଛି 137 କୋଟି, ଗତ ନିର୍ବାଚନରେ ଖର୍ଚ୍ଚ କରିଛନ୍ତି ମାତ୍ର 36,68,000 ଟଙ୍କା ଆଉ ନିର୍ବାଚନ ଜିତି ଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ 48,46,000 ଟଙ୍କା ଖର୍ଚ୍ଚ କରିଛନ୍ତି। ସାଂସଦ ନଗେନ୍ଦ୍ର ପ୍ରଧାନ ମାତ୍ର 11,20,870 ଟଙ୍କା ଖର୍ଚ୍ଚ କରିଛନ୍ତି। ଭର୍ତ୍ତୃହରି ମହତାବ ମାତ୍ର 17,09,000 ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରଭାସ ସିଂ ସାଂସଦ ମାତ୍ର 17,96,000 ଟଙ୍କା ଖର୍ଚ୍ଚ କରିଛନ୍ତି। ସାଂସଦ ପ୍ରସନ୍ନ ପାଟଶାଣୀ 19,68,801 ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତିଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ନିର୍ବାଚନ କମିଶନ ସାଂସଦ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ 70 ଲକ୍ଷ ଟଙ୍କା ଧାର୍ଯ୍ୟ କରିଥିଲେ ଏବଂ ବିଧାୟକ ହେବା ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ 25 ଲକ୍ଷ ଟଙ୍କାର ସୀମାରେଖା ଧାର୍ଯ୍ୟ କରିଥିଲେ। ଆମ ନେତାମାନେ ଧାର୍ଯ୍ୟ ସୀମାର ବହୁ କମ୍ ଟଙ୍କା ଖର୍ଚ୍ଚ କରି ନିର୍ବାଚନ ଜିତି ଯାଇଛନ୍ତି। ତାହେଲେ ଆପଣ ଏଇ ନେତାମାନଙ୍କୁ ଧନ୍ୟବାଦ ଦେବେ କି କମ୍ ଖର୍ଚ୍ଚରେ ନିର୍ବାଚନ ଜିତି ଯାଇଥିବା ହେତୁ? ଆପଣ ଭଲ ଭାବରେ ଜାଣନ୍ତି ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ କେତେ ଟଙ୍କା ନିର୍ବାଚନ କମିଶନକୁ ଦେଖାଇ ଦିଆଯାଏ। ଏସବୁ ବାହାରେ ଓଡ଼ିଶାରେ ଆଉ ଏକ ବଡ଼ ଧରଣର କ୍ୟାମ୍ପେନ୍ ଚାଲିଛି। ଦର୍ଶକ ବନ୍ଧୁ, ସାଧାରଣ ଜୀବନରେ ସାଧୁତା ରକ୍ଷା ପାଇଁ ଏବଂ ଲାଞ୍ଚ ବନ୍ଦ ପାଇଁ, ପିସି ବନ୍ଦ ପାଇଁ ସରକାର ଆହ୍ୱାନ ଦେଇଛନ୍ତି ଆଉ ଭିଜିଲାନ୍ସ ଏଥିପାଇଁ ଟେଲିଫୋନ ଲାଇନ ଖୋଲିଛି। ଅର୍ଥାତ୍ ଯଦି କିଏ ଲାଞ୍ଚ ମାଗୁଛି, ସିଧାସଳଖ ଜଣାଇବା ପାଇଁ ଆହ୍ୱାନ ଦିଆଯାଇଛି। ଆଉ 4 ଦିନ ଭିତରେ 300 ଲୋକ ଓଡ଼ିଶାରେ ଲାଞ୍ଚ କାରବାରର କଥା ଟେଲିଫୋନ ଲାଇନ ଯୋଗେ କହିଛନ୍ତି। ଓଡ଼ିଶାରେ ପିସି ବା ଲାଞ୍ଚ କାରବାର ବନ୍ଦ ହୋଇପାରିବ କି? ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଥିବ, ଏ ପିସି କାରବାର କାହିଁକି ବନ୍ଦ ହୋଇପାରୁନାହିଁ? କାରଣ ତଳୁ ଉପର ଯାଏ ଆମ ଲୋକ ପ୍ରତିନିଧି ଏବଂ ନେତାଙ୍କର ଲାଞ୍ଚ ସହିତ ଏକ ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଅଛି କି ନାହିଁ? ନିର୍ବାଚନ ଖର୍ଚ୍ଚରେ ପିସିର କିଛି ଭୂମିକା ରହିଛି ନା ନାହିଁ? ନିର୍ବାଚନରେ ଟଙ୍କା ଖର୍ଚ୍ଚ କରିବା ପାଇଁ କେଉଁମାନେ ଆଗକୁ ଆସନ୍ତି ଆଉ ନେତାମାନଙ୍କୁ ସାହାଯ୍ୟ କରନ୍ତି? ପିସି କାରବାର ସହିତ କେଉଁଠି ନା କେଉଁଠି ନିର୍ବାଚନ ଖର୍ଚ୍ଚର ଲୁକ୍କାୟିତ ସମ୍ପର୍କ ଥାଏ। ସେଥିପାଇଁ ନେତାମାନେ, ରାଜନୀତିର ଶୀର୍ଷରେ ଥିବା ଜନପ୍ରତିନିଧିମାନେ କହିପାରିବେ ନାହିଁ ଯେ ସେମାନେ ସମ୍ପୂର୍ଣ୍ଣ ପିସି ମୁକ୍ତ ବ୍ୟବସ୍ଥା ଚାହାନ୍ତି ବୋଲି। ନିର୍ବାଚନରେ କମ୍ ଟଙ୍କା ଖର୍ଚ୍ଚ କରି ଜିତିଛୁ ବୋଲି ପ୍ରମାଣପତ୍ର ଦେଇପାରୁଥିବା ନେତାମାନେ ବାସ୍ତବରେ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି, ସେ ଟଙ୍କା ଆସେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ଠାରୁ। ଏମାନେ ଅଦୃଶ୍ୟ ସାହାଯ୍ୟକାରୀ ଭାବରେ ନିର୍ବାଚନ ଜିତାଇଥାନ୍ତି। ଆମେ ଯେତେବେଳେ ପିସି ବନ୍ଦର କଥା କହୁ, ତାହା ବନ୍ଦ ହୋଇପାରିବ ତ? ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଇଲେକ୍ସନ ୱାଚ୍ ଓଡ଼ିଶାର ମୁଖ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଲାଞ୍ଚ କାରବାର ବନ୍ଦ ପାଇଁ ଏକ ବଡ଼ ଧରଣର ପ୍ରକ୍ରିୟା ଚାଲିଛି, ଆଉ ଗୋଟେ ସମୟରେ ଇଲେକ୍ସନ ଖର୍ଚ୍ଚକୁ ନେଇ ବଡ଼ ଧରଣର ବିଭ୍ରାନ୍ତିର ଖବର ଆସୁଛି। ଆପଣ ଦେଖୁଛନ୍ତି କି ଏ ପିସି କଲଚର ସହିତ, ଲାଞ୍ଚ କାରବାର ସହିତ ନିର୍ବାଚନର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ରହିଛି କି?
ଦେଖନ୍ତୁ, ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ସମ୍ପର୍କ ରହିଛି କହିଲେ ଭୁଲ ହେବ ନାହିଁ। କାହିଁକିନା ପିସି କାରବାର ସହିତ ନିର୍ବାଚନର ଯଥେଷ୍ଟ ସମ୍ପର୍କ ରହିଛି ଏବଂ ଯେଉଁ ଦୁର୍ନୀତି ଯେଉଁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଏଥିପାଇଁ ନିର୍ବାଚନ ହେଉଛି ଗୋଟେ ମୁଖ୍ୟ କାରଣ, ନିର୍ବାଚନ ମୁଖ୍ୟ ଦାୟୀ। ନିର୍ବାଚନ ବର୍ତ୍ତମାନ ଯେଉଁ ନିର୍ବାଚନ ବ୍ୟବସ୍ଥା ଏବଂ ସେଥିରେ ଯେଉଁଭଳି ଭାବରେ ଅର୍ଥ ବ୍ୟାପକ ଭାବରେ ଖର୍ଚ୍ଚ କରାହେଉଛି, ସେ ସାଧାରଣ ନିର୍ବାଚନ କଥା କୁହନ୍ତୁ, ଏବେ ପଞ୍ଚାୟତ ନିର୍ବାଚନ ସରିଲା ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ସେଥିରେ ମଧ୍ୟ ଖର୍ଚ୍ଚ କରାଗଲା ଏବଂ କେଉଁଠୁ ସେ ପଇସା ଆସିବ? ସାଧାରଣ ଲୋକଟେ ଯିଏ ଆସିକିରି ଛିଡ଼ା ହେଉଛି ଏବଂ ସିଏ ତାର ଯଦି ଏବଂ ଦୁଃଖର ସହିତ ମଧ୍ୟ ମୁଁ ଯେତେବେଳେ ବିଭିନ୍ନ ଆମେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ବା ଯେଉଁମାନେ ହାରିଛନ୍ତି, କଥାବାର୍ତ୍ତା ବେଳେ ମଧ୍ୟ ସେମାନେ ମଧ୍ୟ ତାଙ୍କର ଦୁଃଖ ବି କହିଛନ୍ତି ଯେ କିଏ କାହାର କେଉଁଠି ଜମି ବନ୍ଧା ପକେଇ, କିଏ କାହାର କେଉଁଠି ଗହଣା ବନ୍ଧା ପକେଇକି ବି ନିର୍ବାଚନରେ ଆସିକି ଲଢ଼ିଛନ୍ତି ଏବଂ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି। ତେଣୁ ଯିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, ସେ ପଞ୍ଚାୟତର ହଉ ବା ସାଧାରଣ ନିର୍ବାଚନ ହଉ, ନିର୍ବାଚନ ପରେ ସିଏ ଦେଖିବ ସେ ପଇସା କେମିତି ସେ ଉଠେଇବ।
ଓକେ, ତେବେ ଏ ଯୋଉ ପିସି ବନ୍ଦ କଥା କୁହାଯାଉଛି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ପ୍ରକୃତରେ ଆମେ ଧର୍ମକୁ ଆଖିଠାର କଥା କହୁଛୁ କି?
ତେଣୁ ତା ସହିତ
କାରଣ ଆମ ନେତା ଛାତିରେ ହାତ ବାଡ଼େଇ କହିପାରିବେ ନାହିଁ ସତରେ ଆମେ ପିସି ମୁକ୍ତ ବ୍ୟବସ୍ଥା ଚାହୁଁଛୁ ବୋଲି। ତ ଯେତେବେଳେ ଆମ ନେତା ସାଟିସ୍ଫାଏଡ ନାହାନ୍ତି, ସରକାର ଉପରୁ ଚାପ ଦଉଛନ୍ତି ପିସି ବନ୍ଦ କରାଯାଉ, ପ୍ରକୃତରେ ପିସି ବନ୍ଦ ହେଇପାରିବ କି?
ଦେଖନ୍ତୁ, କୌଣସି ଜିନିଷ ସମାଜରେ ଅସମ୍ଭବ ନୁହଁ ଏବଂ ଆମେ ଯେତେବେଳେ ପିସି ବନ୍ଦ କରିବା କଥା କହୁଛେ, ପ୍ରଥମ କଥା ଏଥିପାଇଁ ଯେଉଁଭଳି ଭାବରେ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ସେଇଟା ରହିବା ଦରକାର। ଆମେ ନିର୍ବାଚନରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ବିଭିନ୍ନ ପ୍ରକାର ଯେଉଁ ସୋର୍ସରୁ ବିଭିନ୍ନ ସମୟରେ ଆଲୋଚନା ହେଉଛି, ବିଭିନ୍ନ ସୋର୍ସରୁ ପଇସା ଆସୁଛି ଏବଂ ବହୁ ଜାଗାରେ ଦେଖାଯାଉଛି ଯେତେବେଳେ ନିର୍ବାଚନ করে ଏଇଆ ଖର୍ଚ୍ଚ ହେଲା, ରାଜନୈତିକ ଦଳମାନେ ମଧ୍ୟ ଦେଖାଉଛନ୍ତି ସେତେବେଳେ ବା ତାଙ୍କର ଯେଉଁ ଖର୍ଚ୍ଚ ଆମର ଆୟକର ବିଭାଗକୁ ଦେଖାଉଛନ୍ତି, ଯେଉଁ କଥା କହୁଛନ୍ତି, ଇଏ ତ କିଛି ସୋର୍ସ ଅଛି ଯେଉଁଟା ଜଣାପଡ଼ୁଛି, କିଛି ସୋର୍ସ ଅଛି ଅନେକ ପ୍ରାୟ 65-70 ଭାଗ ସୋର୍ସେସ୍ ରହୁଛି ଯେଉଁଥିରେ କି ତାଙ୍କର ଇନକମ୍ର ଯେଉଁ ରହୁଛି 65% 70% ରହୁଛି, ଯେଉଁଥିରେ କି ଯେଉଁଟାକି ଆଦୌ ଜଣା ନାହିଁ କେଉଁଠୁ ଆସୁଛି। ଏବଂ ଏଥିରେ ପ୍ରାୟ ସେ ଜାତୀୟ ଦଳ ହୁଅନ୍ତୁ, ଆଞ୍ଚଳିକ ଦଳ ହୁଅନ୍ତୁ, ପ୍ରାୟ ସମସ୍ତେ ଏଥିରେ ଲିପ୍ତ।
ଓକେ, କିନ୍ତୁ ଆମ ନେତାମାନେ ହିସାବ ଦଉଛନ୍ତି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଇଲେକ୍ସନ କମିଶନକୁ ଯେ କେତେ କମ ଟଙ୍କାରେ ସେମାନେ ଇଲେକ୍ସନ ଜିତି ଯାଇଛନ୍ତି।
ଏବଂ
ଏଭଳି ଏକ ବଡ ଫାଙ୍କ କିଭଳି ଆସୁଛି?
ଆପଣଙ୍କର ମନୋରଞ୍ଜନ ବାବୁ, ଆପଣଙ୍କର 142 ଜଣ MLA ଆମର ଯେଉଁମାନେ ମାନ୍ୟବର ବିଧାୟକ ଅଛନ୍ତି, ସେମାନେ କହିଛନ୍ତି ଯେ ଲିମିଟେସନ ଯାହା ଅଛି ତାଠୁ 50 ଭାଗରୁ କମ୍ ବି ସେମାନେ ଖର୍ଚ୍ଚ କରିଛନ୍ତି। ଏବଂ ଆକୁ ସାଧାରଣ ଲୋକ ବିଚାର କରିବାର ଆବଶ୍ୟକତା ରହିଛି ଯେ କେଉଁଭଳି ଭାବରେ ଖର୍ଚ୍ଚ ହେଉଛି ପଇସା ଆମେ ଦେଖୁଛୁ। ଏବଂ ଯାହା ତ ପ୍ରାର୍ଥୀମାନେ ଖର୍ଚ୍ଚ କରୁଛନ୍ତି, ଯେଉଁଭଳି ଭାବରେ ରାଜନୈତିକ ଦଳମାନେ ବ୍ୟାପକ ପରିମାଣରେ ଖର୍ଚ୍ଚ ବିଭିନ୍ନ କାମ ପାଇଁ କରୁଛନ୍ତି, ଗୋଟେ ଗୋଟେ ରାଲି ହେଲେ ସେଥିରେ ଯେଉଁଭଳି ଭାବରେ ଖର୍ଚ୍ଚ କରାହେଉଛି, ଗୋଟେ ଗୋଟେ ପ୍ରଚାରରେ ଯେଉଁଭଳି ଭାବରେ ଖର୍ଚ୍ଚ କରାହେଉଛି।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏ ସମ୍ପର୍କରେ ଏକ ମତାମତ ରଖିଛନ୍ତି ଗତକାଲି ନୂଆଦିଲ୍ଲୀରେ। ଅରୁଣ ଜେଟଲୀ କହିଛନ୍ତି ଯେ ଯୋଉ ଅଦୃଶ୍ୟ ଟଙ୍କା ସବୁ ନିର୍ବାଚନରେ ଖର୍ଚ୍ଚ ହେଉଛି, ଇଲେକ୍ସନ କମିଶନ ଏ ଟଙ୍କାକୁ ରୋକି ପାରୁନାହାନ୍ତି, ଅଙ୍କୁଶ ଲଗେଇ ପାରୁନାହାନ୍ତି। ଏହାର କାରଣ କଣ ହେଇପାରେ? ବା ରାଜନୈତିକ ଦଳମାନେ ଚାହୁଁନାହାନ୍ତି ଏ ଅଦୃଶ୍ୟ ଟଙ୍କା, ଯୋଉ ଟଙ୍କା କି ଏ ଇଲେକ୍ସନ ଏକ୍ସପେଣ୍ଡିଚର ଭାବରେ ଆମେ ଦେଖୁଛୁ ବା ଦେଖାଉଛୁ, ସେ ସମ୍ପର୍କରେ ତାକୁ ରୋକିବା ପାଇଁ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ଇଲେକ୍ସନ କମିଶନ ନେଇନାହାନ୍ତି ବା ପାର୍ଟି ମାନେ ସହଯୋଗ କରୁନାହାନ୍ତି।
ଦେଖନ୍ତୁ, ଏଠି ଦୁଇଟା କଥା ଆସୁଛି। ପ୍ରଥମ କଥା ହେଉଛି ପାର୍ଟିମାନେ ସହଯୋଗ କରୁନାହାନ୍ତି, ଦ୍ୱିତୀୟ କଥା ହେଉଛି ନିର୍ବାଚନ କମିଶନ ଆକୁ ରୋକି ପାରିଲେନି। ନିର୍ବାଚନ କମିଶନ କେମିତି ରୋକିବେ? ନିର୍ବାଚନ କମିଶନଙ୍କର ମଧ୍ୟ କିଛି ଲିମିଟେସନ୍ସ ରହିଛି ଏବଂ ନିର୍ବାଚନ କମିଶନ, ଲ କମିଶନ, ବିଭିନ୍ନ ସମୟରେ ବିଭିନ୍ନ commission including Indrajit Gupta commission, ବିଭିନ୍ନ ସମୟରେ ଆମେ ଯେଉଁ କମିଶନ ମଧ୍ୟ ବସା ହେଇଛି, ସିଏ ଆ ଉପରେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରସ୍ତାବ ମାନ ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାରତ ସରକାରଙ୍କ ପାଖରେ ପେଣ୍ଡିଂ ରହିଛି। ଏବଂ ସେଇ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବକୁ ଆଗେ କାର୍ଯ୍ୟକାରୀ କରାଯିବା ଦରକାର।
ଗୋଟେ ପଦକ୍ଷେପ ଧରନ୍ତୁ ନିଆଗଲା, 2000 ଟଙ୍କାରୁ ଉପରକୁ ନେଲେ ଚେକ୍ ଦିଆଯିବ, ଠିକ୍ ଅଛି, ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଏବଂ ସେଠି ଆହୁରି ଗୋଟେ ପଦକ୍ଷେପ ନିଆହେଉଛି, ବର୍ତ୍ତମାନ ଯେଉଁ ଇଲେକ୍ସନ ବଣ୍ଡ କଥା ଆସୁଛି, କିନ୍ତୁ ସବୁଠୁ ସେଠି କ'ଣ ହେବ, ସେଠି ଟ୍ରାନ୍ସପାରେନ୍ସି ବଢ଼ିବ ନା କମିବ? ଯଦି ଆମେ ଯେଉଁଟା ଇଲେକ୍ଟ୍ରାଲ ବଣ୍ଡ ଆମେ କରୁଛେ ଏବଂ ସେଇଟା ଯଦି ଗୋଟେ ରାଜନୈତିକ ଦଳକୁ ଯାଉଛି ଏବଂ ରାଜନୈତିକ ଦଳ ସେ ଲୋକର ନାଁ କହିବା ବା ସେ କର୍ପୋରେଟର ନାଁ କହିବାର କୌଣସି ଆବଶ୍ୟକତା ନାହିଁ, ତାହେଲେ ତ ଟ୍ରାନ୍ସପାରେନ୍ସି ଆଦୌ ରହିବନି, ସ୍ୱଚ୍ଛତା ଆଦୌ ରହିବନି। ତେଣୁ ନିର୍ବାଚନ ପାଣ୍ଠିରେ ଯେଉଁ ସ୍ୱଚ୍ଛତା ଆସିବା କଥା ରାଜନୈତିକ ଦଳମାନଙ୍କର, ସେଇଟା ଆମର ଯେଉଁ ବିଧି ବ୍ୟବସ୍ଥା ଅଛି ସେ ବିଧି ବ୍ୟବସ୍ଥା ପାଇଁ ହିଁ ସେ ନିର୍ବାଚନ ପାଣ୍ଠିରେ ମଧ୍ୟ ସ୍ୱଚ୍ଛତା ଆସିପାରୁନି। ଏବଂ ଦ୍ୱିତୀୟ କଥା ହେଉଛି ରାଜନୈତିକ ଦଳମାନଙ୍କର ଇଚ୍ଛା ଶକ୍ତି, ଏବଂ ରାଜନୈତିକ ଦଳମାନେ ଆଗକୁ ମଧ୍ୟ ଆସୁନାହାନ୍ତି, ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରୁନାହାନ୍ତି। ଭାରତ ଭଳି ଗୋଟେ ଏତେ ବିରାଟ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରରେ ସେମାନେ ବି ଆଗକୁ ଆସିବା ଦରକାର। ପ୍ରତ୍ୟେକ ପଇସା ଯାହା ଗୋଟି ଗୋଟି, ଏବେ ତ ଦେଖିବେ ଗୁଡ଼ାଏ ଟଙ୍କା ଏଇ 15-16ରେ ଆସିଛି ବା 14-15ରେ ଆସିଛି ବା ଆଗରୁ ଆସିଛି, ଏବଂ ଅନେକ କଥା ଯାଇଛି ସେଠିକି ଯେଉଁଥିରେ କି ଅନେକ ଡୋନେସନ୍, ଅନେକ କଣ୍ଟ୍ରିବ୍ୟୁସନ୍ କେଉଁମାନେ ଦେଇଛନ୍ତି ତାର ପାନ୍ କାର୍ଡ଼ ବି ନାହିଁ। 700-800 କୋଟି ଟଙ୍କା ଲେଖା ଆସୁଛି, ଦେଖିଲା ବେଳକୁ ସେ ଟୋଟାଲ ଆମେ ମିଶାଇ ଦେବା, ତାର ଅନେକ ଅଛନ୍ତି ଡୋନର ଯେଉଁମାନଙ୍କର ପାନ୍ କାର୍ଡ଼ ମଧ୍ୟ ଦେଉନାହାନ୍ତି, ଯାହା ଜଣାପଡ଼ିଛି ବିଭିନ୍ନ ରିପୋର୍ଟରୁ।
ଓକେ, ସୀତ ରଞ୍ଜନ ମହାନ୍ତି, ଏହାର ନିର୍ଯାସ ଏଇଆ କି ଯେପର୍ଯ୍ୟନ୍ତ ନିର୍ବାଚନ ସାଧୁତାର ସହିତ କରାଯାଇ ପାରୁନାହିଁ, ଯେପର୍ଯ୍ୟନ୍ତ ଆମେ ନିର୍ବାଚନରେ ସାଧୁତାକୁ ବଳବତ୍ତର କରିପାରିନାହେଁ, ଯେତେ ପିସି ବନ୍ଦ କଥା କହିଲେ ବିକାଶ ପାଇଁ ଆସୁଥିବା ଟଙ୍କା, ଉନ୍ନୟନ କାମ ପାଇଁ ଆସୁଥିବା ଟଙ୍କା ନିଶ୍ଚିତ ଭାବରେ ହରିଲୁଟ ହେବ ନେତାଙ୍କ ଦ୍ୱାରା, ଅଫିସରଙ୍କ ଦ୍ୱାରା। କାରଣ ନେତାଙ୍କ ପାଇଁ ସବୁଠାରୁ ବଡ଼ ଖର୍ଚ୍ଚ ହେଉଛି ଇଲେକ୍ସନ ଏବଂ ଏ ଇଲେକ୍ସନର ଖର୍ଚ୍ଚ ତୁଲିବା ପାଇଁ ସେମାନେ ନିଶ୍ଚିତ ଭାବରେ ଏହି ଲାଞ୍ଚ କାରବାରକୁ ପ୍ରଶ୍ରୟ ଦେବେ। ଏହାର ନିର୍ଯାସ ଏଇଆ କି ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ନିର୍ବାଚନ ଖର୍ଚ୍ଚ ଯେପର୍ଯ୍ୟନ୍ତ ସାଧୁତାର ସହିତ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ପିସି ବନ୍ଦ ହେବା କଷ୍ଟକର।
ନିଶ୍ଚିତ ବାବୁ ମନୋରଞ୍ଜନ ବାବୁ, ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ନିର୍ବାଚନ ହେଉଛି ଗୋଟେ ବ୍ୟବସ୍ଥା, ଏଭଳି ବ୍ୟବସ୍ଥାରେ ଆମେ ନିର୍ବାଚନ କରୁଛୁ ଯେଉଁଠୁ ଦୁର୍ନୀତି ବହୁ ପରିମାଣରେ ଆରମ୍ଭ ହେଉଛି। ତେଣୁ ଯେପର୍ଯ୍ୟନ୍ତ ଆମେ, ଏବଂ ଗୋଟେ କଥା ଆପଣଙ୍କର RTIରେ ଆସିବା କଥା, ଆପଣଙ୍କ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅଣ୍ଡରରେ ଗୋଟେ ପବ୍ଲିକ ସଂସ୍ଥା ଭାବରେ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ରାଜନୈତିକ ଦଳମାନେ ତାକୁ ମଧ୍ୟ ଆକ୍ସେପ୍ଟ କଲେନି। ସେମାନେ ତା ଅଣ୍ଡରରେ ମଧ୍ୟ ଆସନ୍ତୁ, ପବ୍ଲିକ ସ୍କ୍ରୁଟିନ୍ କି ସେମାନଙ୍କର ଫଣ୍ଡିଂ ଆସିବା ଦରକାର, ଇଏ ସବୁଗୁଡ଼ାକ ଜିନିଷ ମଧ୍ୟ ହେବାର ଅଛି। ଆଉ ଯେପର୍ଯ୍ୟନ୍ତ ନିର୍ବାଚନରେ ସ୍ୱଚ୍ଛତା ନ ଆସିଛି, ଯେପର୍ଯ୍ୟନ୍ତ ରାଜନୈତିକ ଦଳମାନଙ୍କର ପାଣ୍ଠିରେ ସ୍ୱଚ୍ଛତା ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଯେତେ କହିଲେ ବି ଏ ପିସି ବନ୍ଦ ହେବ, ଏ ପିସି ବନ୍ଦ ହେଇପାରିବ ନାହିଁ। ମୁଁ ବି ଏକଥା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ ଯେ ହଠାତ୍ ଆମେ ଖାଲି କହିଦେଲେ ପିସି ବନ୍ଦ ହେଇଯିବ ବୋଲି। ଏବଂ
ଓକେ, ପିସି ହଠାତ୍ ବନ୍ଦ ହେବ ନାହିଁ। ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, 4 ଦିନରେ 300 କଲ୍ ଆସିଛି ପିସି ସମ୍ପର୍କରେ, ଲାଞ୍ଚ କାରବାର ସମ୍ପର୍କରେ। ଭିଜିଲାନ୍ସ ଟେଲିଫୋନ ଲାଇନ ଖୋଲିଛନ୍ତି ଏବଂ ଓଡ଼ିଶାର ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି, କେଉଁଠି ଲାଞ୍ଚ କାରବାର ହେଉଛି ଆମକୁ ଜଣାଅ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି କହି ରଖିବା ପାଇଁ ଚାହିଁବୁ, ନିର୍ବାଚନ ହେଉଛି ଗଣତନ୍ତ୍ରର ଏକ ବଡ଼ ଉତ୍ସବ, ଯେଉଁଠି ନେତାମାନେ ଟଙ୍କା ଖର୍ଚ୍ଚ କରନ୍ତି। ଯେଉଁମାନେ ନେତା ହେବା ପାଇଁ ଚାହାନ୍ତି ସେମାନଙ୍କ ପାଇଁ ଟଙ୍କା ଦରକାର। ଆଉ ଏ ଟଙ୍କା ଆସେ କୋଉଠୁ? ଏଇ ଟଙ୍କା ଆସେ ପିସିରୁ, ଏଇ ଟଙ୍କା ଆସେ ଏମିତି ଅଜ୍ଞାତ ବ୍ୟକ୍ତିମାନଙ୍କ ଠାରୁ ଯେଉଁମାନେ ଅସାଧୁ ଉପାୟରେ ସରକାରୀ ଟଙ୍କାକୁ ହାତେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ସମୟରେ ନେତାମାନଙ୍କ ପାଖକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ଏଇ ଟଙ୍କା ଯାଇଥାଏ। ତେଣୁ ଯେପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆସିନାହିଁ, ସାଧୁତାର ସହିତ ନିର୍ବାଚନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏ ଲାଞ୍ଚ କାରବାର ବନ୍ଦ ହେବ ତ? ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏଇ ସମୟରେ। ନମସ୍କାର।